ଆମେ ଓଡ଼ିଶାରେ, ଭାରତ ବର୍ଷରେ ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ଜାଗାରେ ଅଳ୍ପ ଟିକେ ହଉ ଦାବି ଉଠିଲାଣି ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ। ଆମେ ଚିନ୍ତା କଲୁ, ବର୍ତ୍ତମାନ ସମୟରେ ଜଗତଗୁରୁ ଖାଲି ଭାରତ ନୁହଁ, ଶ୍ରୀକ୍ଷେତ୍ର ଯେଉଁଟା ଅଛି ପୁରୀ ଜଗନ୍ନାଥଙ୍କ ଧାମ, ସେଇଠାରୁ ଏ ଦାବିଟା ଉପସ୍ଥାପନ ହଉ ଏବଂ ଦାବିଟା ଉଠୁ। କାରଣ ଆମେ ଜାଣିଛୁ ଭାରତ ହେଲା ଆମ ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ କୃଷ୍ଣଙ୍କର ମାଟି। ସେଥିପାଇଁ ଓଡ଼ିଶାରେ ସର୍ବପ୍ରଥମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଯେଉଁଟା ଓଡ଼ିଶା, ଆଜି ମାଲକାନଗିରି ଠାରୁ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ସ୍ପଷ୍ଟ ଭାବରେ ଦାବି କରୁଛୁ ଯେ ଭାରତକୁ ଅବିଳମ୍ବୀୟ ଭାବରେ ପୁନର୍ବାର ହିନ୍ଦୁ ରାଷ୍ଟ୍ର ବୋଲି ପ୍ରତିଷ୍ଠା କରାଯାଉ ଏବଂ ହିନ୍ଦୁ ସଂସ୍କୃତି ପରମ୍ପରା ଆଧାରରେ ଶାସନ ପ୍ରଣାଳୀ ହଉ। ଆମେ ସେହି ଚିନ୍ତା କରିକି ସର୍ବହିତପ୍ରଦ ଶାସନ, ସୁସୁରକ୍ଷିତ ସୁସଂସ୍କୃତିକ ଏହି ଶାସନକୁ ନେଇକି ଆମେ ଆଉ ଥରେ ସନାତନୀ ହିନ୍ଦୁ ସଂସ୍କୃତି ଦ୍ୱାରା ଭାରତବର୍ଷ ପରମ ବୈଭବଶାଳୀ ହଉ ଏବଂ ଏହି କାର୍ଯ୍ୟରେ ଆଗେଇବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆମେ ଆଜି ଆପଣମାନଙ୍କ ଜରିଆରେ ଏହି ଦାବି ରଖୁଛୁ। ସମସ୍ତେ କୁହନ୍ତି କି ଆପଣମାନେ ଖାଲି ରାଜଧାନୀରେ ଦିଲ୍ଲୀ ହଉ କି ଭୁବନେଶ୍ୱର ହଉ କାର୍ଯ୍ୟକ୍ରମ କଲେ ହେବ ନାହିଁ। ସେଥିପାଇଁ ଆମେ ଚୟନ କଲୁ ଓଡ଼ିଶାର ସବୁଠୁ ବ୍ୟାକୱାର୍ଡ କଟ୍ ଅଫ୍ ଏରିଆ ଏବଂ ରାଜଧାନୀଠୁ ସବୁଠୁ ଦୂର ଅଞ୍ଚଳ ହେଉଛି ମାଲକାନଗିରି। ସେଥିପାଇଁ ଆମେ ମାଲକାନଗିରି ଚୟନ କଲୁ ଏବଂ ମାଲକାନଗିରି ମାଟି ଏଇଟା ଗୋଟେ ପବିତ୍ର ମାଟି, ଏଇଟା ଗୋଟେ ସଂସ୍କୃତି ସମ୍ପନ୍ନ ମାଟି। ସେଥିପାଇଁ ହିନ୍ଦୁ ରାଷ୍ଟ୍ର ଅଭିଯାନର ଶୁଭାରମ୍ଭ ଆମେ ମାଲକାନଗିରି ମାଟିରୁ ଏଇଟା ଆରମ୍ଭ।